ଏତେ ସୁନ୍ଦର ପ୍ରାକ୍ଟିସ୍, ଏତେ ସୁନ୍ଦର ସିଏ, କ'ଣ କହିବେ ଆଉ, ବଢ଼ିଆ ଆମ ଏୟାରଫୋର୍ସ ସବୁ। ଆଜ୍ଞା, ଟିକେ ଫିଲ୍ ହେଉଥିଲା କ'ଣ ହେଇଯିବ କି, ବହୁତ ଆଉ ତ ବର୍ଣ୍ଣନା କରିପାରୁନି କ'ଣ କରିବି। ପୁରା ଆସି ଠାକୁରଙ୍କ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି, ଟ୍ରାଫିକ୍ରେ ଫସି ଯାଇଥିଲି। ବହୁତ ଖୁସି, ବହୁତ। ଯେଉଁ ଆସୁଛନ୍ତି ପୁରା ଉପରକୁ ଯାଇ ଆସୁଛନ୍ତି, ଯେଉଁ ଖସୁଛନ୍ତି, ପ୍ଲସ୍ ଯେଉଁ ଟିକେ ଟକ୍କର ହେଇଯିବ ରାଉଣ୍ଡ ମାରି ମାରି, ସେଇଠି ପୁରା ଟିକେ ହାର୍ଟ ରହିଯାଉଛି, ଟକ୍କର ହେଇଯିବ କି। କିନ୍ତୁ ବଢ଼ିଆ, ଏତେ ସୁନ୍ଦର ପ୍ରାକ୍ଟିସ୍, ଏତେ ସୁନ୍ଦର ସିଏ, କ'ଣ କହିବେ ଆଉ, ବଢ଼ିଆ ଆମ ଏୟାରଫୋର୍ସ ସବୁ। ଆଜ୍ଞା, ଟିକେ ଫିଲ୍ ହେଉଥିଲା କ'ଣ ହେଇଯିବ କି ସେଇଟା, କିନ୍ତୁ ନା। ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମୋ ପୁଅ, ଆଉ ତ କେହି ନାହିଁ, ମୋ ପୁଅ ଦୁଇଟା ଅଛନ୍ତି, ଯିଏ ବି ଯିବ ହେଇପାରିବ ନିଶ୍ଚୟ।
ବହୁତ ବଢ଼ିଆ ଲାଗିଲା, ବହୁତ ଫାଣ୍ଟାଷ୍ଟିକ୍ ଶୋ ଥିଲା। ଏଇଠି ଫ୍ୟାମିଲିକୁ ସାଙ୍ଗରେ ନେଇକି ଆସିକି ଏୟାରଫୋର୍ସର ଏଇ ଶୋଟାକୁ ଦେଖି ବହୁତ ଭଲ ଲାଗିଲା। ବହୁତ ଭଲ କରିଛନ୍ତି ଏମାନେ। ୟା ପୂର୍ବରୁ କଟକରେ ହେଉଥିଲା, ସେଥିପାଇଁ ବହୁତ ଦୂର ହେଉଥିଲା, ଦେଖିବାକୁ ଯାଇପାରୁନଥିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ହେଇଛି, ସେ ସବୁ ପରିବାର ସହ ଆମେ ଆସିଛୁ ଦେଖିବାକୁ। ବହୁତ ଖୁସି ଲାଗିଲା ଦେଖିକିରି।
ଥିଲା ନଅଟା ପ୍ଲେନ୍ ଏକାଥରେ ଉଡ଼ିବେ ଗୋଟେ ଜାଗାରେ।
ବହୁତ ରୋମାଞ୍ଚକ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା।
କୋଉଟା ଭଲ ଲାଗିଲା ଆପଣଙ୍କୁ?
ଯେଉଁଟା ଫ୍ଲିପ୍ ମାରୁଥିଲେ, ମାନେ ଏରୋପ୍ଲେନ୍ ଜେଟ୍ ମଝିରେ ସେମାନେ ଫ୍ଲିପ୍ ମାରୁଥିଲେ, ସେଇଟା ଦେଖିକି ବହୁତ ଭଲ ଲାଗୁଥିଲା। ଆଉ ତିରଙ୍ଗାର ରଙ୍ଗ ଯେଉଁ ସ୍ପ୍ରେଡ୍ କରୁଥିଲେ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ପିଲାଙ୍କୁ ବି ବହୁତ ଭଲ ଲାଗିଲା। ସାନ ଭାଇକୁ ନେଇକି ଆସିଛି, ସେ ବହୁତ ଖୁସି ହେଲା ଦେଖିକିରି ଆଉ ବହୁତ ଭଲ ଲାଗିଲା ଏକ୍ସପିରିଏନ୍ସ। ଇଚ୍ଛା ତ ଅଛି, ସେତିକି ଡର ବି ଲାଗୁଛି। ସେମାନଙ୍କର ହୃଦୟ ଏତେ ବଡ଼ ଯେ ଏତେ ଗଟ୍ସ ତାଙ୍କର ଅଛି କି ସେ ଏତେ ଭଲ ଏଣ୍ଟରଟେନ୍ କରିପାରୁଛନ୍ତି ଜେଟ୍ରେ। ତ it is quite interesting and ହଁ, ଭୟ ବି ତ ଲାଗୁଛି କି ନା ସେମିତି କରିହେବ କି ନ କରିହେବନି as a normal Indian citizen.